Hello guys, welcome to Value Study. Friends, ଆଜି ଆମେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ଉପରେ ଗୋଟେ କ୍ଲାସ୍ କରିବା। ଏଇଟା ଆମର କ୍ଲାସ୍ 1 ରହିବ ଇଣ୍ଡିଆନ୍ ହିଷ୍ଟ୍ରି ଉପରେ, ଯେଉଁଟାକି ଆମେ ପୂର୍ବରୁ ଇଣ୍ଡିଆନ୍ ଜିଓଗ୍ରାଫି ଉପରେ ବହୁତ ଗୁଡ଼ିଏ କ୍ଲାସ୍ କରିସାରିଛେ, ଆଉ ଯେଉଁଟାକି ଆପଣଙ୍କର ଏକ୍ଜାମ୍ ଲେଭେଲର ବହୁତ ହେଲ୍ପଫୁଲ୍ ରହିବ ଇଣ୍ଡିଆନ୍ ଜିଓଗ୍ରାଫି ଉପରେ। ଆଉ ଆମେ ଏବେ ଯେଉଁ ଭିଡ଼ିଓଟା କରିବା, ଏଇଟା ହେଲା ପ୍ରଥମ ରହିବ ଇଣ୍ଡିଆନ୍ ହିଷ୍ଟ୍ରି ଉପରେ। ମୁଁ କେବଳ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଗୁଡ଼ାକ ପ୍ରିଭିୟସ୍ ଇୟର୍ରେ ପଡ଼ୁଛି, ସେଇ ସବୁ କୋଶ୍ଚିନ୍କୁ ବେସିସ୍ କରି ମୁଁ ଏ ଯେଉଁ କଲେକ୍ସନ୍ କରୁଛି। କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଗୁଡ଼ାକ ଆପଣଙ୍କର ଏକ୍ଜାମ୍ରେ ଆସିପାରିବ, ଏକ୍ସପେକ୍ଟ କରିପାରିବେ ଯେ ଏକ୍ଜାମ୍ରେ ଆସିପାରିବ, ସେଇଭଳିଆ କୋଶ୍ଚିନ୍କୁ ଆମେ ଆଜି ମୁଁ ଆପଣମାନଙ୍କ ପାଇଁ କିଛି କୋଶ୍ଚିନ୍ ଆଣିଛି, ଦେଖିବା। ଓକେ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ମୋର ଏଇ ଚ୍ୟାନେଲ୍ ଭଲ ଲାଗୁଛି, ମୋର ଭିଡ଼ିଓ ଭଲ ଲାଗୁଛି, ମୋର ଏଇ ଚ୍ୟାନେଲ୍କୁ ମଷ୍ଟ ସବସ୍କ୍ରାଇବ୍ କରନ୍ତୁ ଆଉ ଟେଲିଗ୍ରାମରେ PDF ପାଇବା ପାଇଁ ମୋର ଟେଲିଗ୍ରାମକୁ ଜଏନ୍ କରନ୍ତୁ। ଟେଲିଗ୍ରାମର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଯେଉଁଟାକି ଆପଣମାନେ କ୍ଲିକ୍ କରିକି ଡାଇରେକ୍ଟ ମଧ୍ୟ ଜଏନ୍ କରିପାରିବେ। ଓକେ, ଚାଲନ୍ତୁ ଆଜି ଦେଖିବା ପ୍ରଥମ କୋଶ୍ଚିନ୍, ଯେଉଁଟାକି ଦେଖନ୍ତୁ, first question, the Ghadar Party was founded at San Francisco, USA by। ଯେଉଁଟାକି ଆମର ଗଦର ପାର୍ଟି ଥିଲା, ଦେଖନ୍ତୁ, ଯେଉଁଟାକି ହିଷ୍ଟ୍ରିରେ ବହୁତ ଇମ୍ପୋର୍ଟାଣ୍ଟ ରହେ, ଯେଉଁଟାକି ବହୁତ ବହୁତ କୋଶ୍ଚିନ୍ କୁଆଡ଼ୁ କୁଆଡ଼ୁ ପଚାରେ, ଯେଉଁଟାକି ଆପଣଙ୍କର ପାଇବା ପାଇଁ ବହୁତ ମୁସ୍କିଲ ରହେ। ଇଏ ହେଉଛି ଗୋଟେ କୋଶ୍ଚିନ୍ ଯେଉଁଟାକି ଇଣ୍ଡିଆନ୍ ହିଷ୍ଟ୍ରି ଉପରେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଏଇ ଗଦର ପାର୍ଟିକୁ ନେଇକି ବହୁତ ଗୁଡ଼ିଏ ତିନି ଚାରି ପ୍ରକାର କୋଶ୍ଚିନ୍ ଆସେ ଏକ୍ଜାମ୍ରେ। ଆପଣମାନଙ୍କର OPSC ASOରେ ମଧ୍ୟ ଏଇ କୋଶ୍ଚିନ୍ଟା ଆସିଥିଲା ପ୍ରିଭିୟସ୍ ଇୟର୍ରେ। ଓକେ, ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଯେଉଁ ଗଦର ପାର୍ଟି ଥିଲା, ଗଦର ପାର୍ଟିଟା କେଉଁଠି ତିଆରି କରାଯାଇଥିଲା, ଏଇ ପାର୍ଟିଟା କେଉଁଠି କରିଥିଲେ? ଏଇଟା ହେଉଛି ଆପଣଙ୍କର ୟୁଏସ୍ଏରେ, ଆମେରିକାରେ ଏଇଟା କରିଥିଲେ। କିଏ କିଏ କରିଥିଲେ, କାହା ପ୍ରେସିଡେନ୍ସିରେ ହେଇଥିଲା? ଏଇଟା ହେଉଛି ଆପଣମାନେ ମନେ ରଖନ୍ତୁ, ଲାଲା ହରଦୟାଲ। ଲାଲା ହରଦୟାଲ ଆଉ ଜଣେ ଥିଲେ, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ସୋହନ ସିଂ ଭାକାନା। ଓକେ, ସୋହନ ସିଂ ଭାକନା, ଏ ଦୁଇ ଜଣ ଯାକ ଆଙ୍କରି ପ୍ରେସିଡେନ୍ସିରେ ଗଦର ପାର୍ଟିଟା ତିଆରି କରାଯାଇଥିଲା। କେଉଁଠି? ଯେଉଁଟାକି ଆପଣଙ୍କର ସାନ୍ ଫ୍ରାନ୍ସିସ୍କୋ, USA, ଆମେରିକାରେ ଏଇଟା ତିଆରି କରାଯାଇଥିଲା। କେବେ? 1913ରେ। ଓକେ, ଏଇଠି ଆପଣମାନେ ମନେ ରଖନ୍ତୁ ଗୋଟେ ଜିନିଷ, 1913ରେ ତିଆରି ହେଇଥିଲା, ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ତିଆରି ହେଇଥିଲା କେଉଁ ଗଦର ପାର୍ଟିଟା। ତାପରେ ଆକୁ କିଏ କାହା ଅଣ୍ଡରରେ ତିଆରି ହେଇଥିଲା? ଜଣେ ରହିଲେ ସୋହନ ସିଂ ଭାକାନା ଆଉ ଜଣେ ହେଲେ ଲାଲା ହରଦୟାଲ। ଓକେ, ଏ ଦୁଇ ଜଣଙ୍କ ପ୍ରେସିଡେନ୍ସିରେ ଏଇ ପାର୍ଟିଟା ତିଆରି କରାହେଇଥିଲା। ଆପଣମାନେ ଭାବୁଥିବେ ଯେ ଆମର ଇଣ୍ଡିଆ ଯେତେବେଳେ ଇଂରେଜମାନେ ତାକୁ ଶାସନ କରୁଥିଲେ, ବହୁତ ଟର୍ଚର ଅତ୍ୟାଚାର କରୁଥିଲେ ଭାରତୀୟମାନଙ୍କ ପ୍ରତି, ଗଦର ପାର୍ଟିଟା ଆମେରିକାରେ କାହିଁକି ତିଆରି କରାହେଲା, ଯେଉଁଟାକି ଭାରତୀୟ ଲୋକ ତାକୁ ତିଆରି କରିଥିଲେ? ଗଦର ପାର୍ଟିଟା ଭାରତରେ କ'ଣ, ସରି, ଆମେରିକାରେ କ'ଣ ପାଇଁ ତିଆରି କଲେ? ଦେଖନ୍ତୁ, ଯେତେବେଳେ ଆମର ଭାରତରେ ଇଂଲଣ୍ଡ, ସରି, ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ବହୁତ ଜାଗାରେ ଟର୍ଚର କରୁଥିଲେ। ଏସବୁକୁ ବିରୋଧ କରିବା ପାଇଁ ବହୁତ ଗୁଡ଼ିଏ ପାର୍ଟି ଯେଉଁଟାକି ଭାରତରେ ତାକୁ ଲଢ଼ୁଥିଲେ। ସେ ପାର୍ଟିମାନେ ଲଢ଼ିବା ପାଇଁ ଯେତେବେଳେ ତାଙ୍କର ଆବଶ୍ୟକ ପଡ଼ୁଥିଲା ମନି, ମାନେ ପଇସାର ଆବଶ୍ୟକ ପଡ଼ୁଥିଲା, ଏ ଯେଉଁ ବାହାରେ ଯେଉଁ ଗୋଟେ ଗୋଟେ ପାର୍ଟି ସବୁ ତିଆରି କରୁଥିଲେ, ଯେଉଁ ଭାରତୀୟ ଲୋକମାନେ ରହୁଥିଲେ, ସେମାନେ ବାହାର ଦେଶରେ ଗୋଟେ ଗୋଟେ ପାର୍ଟି ତିଆରି କରି କିଛି ଚାନ୍ଦା କଲେକ୍ସନ୍ କରି ସେମାନେ ପଇସା ପଠାଉଥିଲେ ସେମାନଙ୍କ ପାଖକୁ। ଓକେ, ଯେଉଁମାନେ ଲଢ଼ୁଥିଲେ ଇଂରେଜମାନଙ୍କ ଏଗେନଷ୍ଟରେ, ସେମାନଙ୍କର ତ ପୁଣି ପଇସା ବି ତ ଦରକାର ହେଉଥିଲା ନା, ସେ ପଇସା ପୁଣି କେଉଁଠୁ ଆସିବ? ସେତେବେଳେ ତ ବହୁତ ମୁସ୍କିଲରେ ସେମାନେ ଚଳୁଥିଲେ, ପଇସା ପୁଣି କେଉଁଠୁ ଆସିବ? ସେଥିପାଇଁ ବାହାର ଦେଶରୁ ସେମାନେ ଚାନ୍ଦା ଆଉ କିଛି ଲୋକ ମଧ୍ୟ ମଜଦୁରୀ, ଯେଉଁଟାକି ଆପଣଙ୍କର ଲେବରିଂ କାମ କରିକି ମଧ୍ୟ କିଛି ପଇସା ଆଦାୟ କରିକି ଭାରତକୁ ପଠାଉଥିଲେ। ଓକେ, ଏବେ ଯିବା ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 2। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 2 କହୁଛି, the Poona Pact in 1932 was an agreement between। ଦେଖନ୍ତୁ, ପୁନା ପ୍ୟାକ୍ଟଟା ଆପଣ ହେଇଥିଲା କେତେବେଳେ? ଦେଖନ୍ତୁ, 1932 ମସିହାରେ। ଦେଖନ୍ତୁ, ଯେତେବେଳେ ଫାଷ୍ଟ ରାଉଣ୍ଡ ଟେବୁଲ୍ ବୈଠକ ହେଇଥିଲା, ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ମହାତ୍ମା ଗାନ୍ଧୀ କି ଅଲଗା କେହି ସେଥିରେ ଯୋଗଦାନ ଦେଇନଥିଲେ। ଓକେ, ଯେଉଁଟାକି 1930 ମସିହାରେ ହେଇଥିଲା, ଯେଉଁଥିପାଇଁ କି ଆଉ ଥରେ 1931 ମସିହା ଯେତେବେଳେ କି ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକ ବସାଗଲା, ସେଥିରେ ମହାତ୍ମା ଗାନ୍ଧୀ କଂଗ୍ରେସର ଲିଡର ଥିଲେ, ଯେଉଁଟାକି ମହାତ୍ମା ଗାନ୍ଧୀ ଲିଡର ହିସାବରେ ଯାଇଥିଲେ ଆଟେଣ୍ଡ କରିବା ପାଇଁ, ଯେଉଁଠିକି ଆମ୍ବେଦକର ଆଉ ମହାତ୍ମା ଗାନ୍ଧୀ ଦୁଇ ଜଣଙ୍କ ଭିତରେ ଟିକେ ଝଗଡ଼ା ହେଇଯାଇଥିଲା। ଝଗଡ଼ା ହେଇଥିଲା କେଉଁଥିପାଇଁ କି ଗୋଟେ କଥାକୁ ନେଇକି ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଥିଲା, ଯେଉଁଥିପାଇଁ ଆମ୍ବେଦକର ଡିମାଣ୍ଡ କରିଥିଲେ ଯେ ମୁସଲମାନ ଆଉ ହିନ୍ଦୁ ଅଲଗା ଅଲଗା ଇଲେକ୍ସନ୍ କରିବା ପାଇଁ। ଓକେ, ଯାହାକୁ ମହାତ୍ମା ଗାନ୍ଧୀ ବିରୋଧ କରିଥିଲେ, ଆଉ ସେଇ କଥାକୁ ନେଇକି ଦୁଇ ଜଣଙ୍କ ଭିତରେ ଟିକେ ତିକ୍ତତା ହେଇଯାଇଥିଲା, ଯେଉଁଟାକି ଟିକେ ଝଗଡ଼ା ଟାଇପ୍ର ହେଇଯାଇଥିଲା, ଯେଉଁଥିପାଇଁ କି ମହାତ୍ମା ଗାନ୍ଧୀ ଛାଡ଼ିକି ପଳେଇ ଆସିଥିଲେ ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକ, ଯେଉଁଟାକି 1931 ମସିହାରେ ହେଇଥିଲା। କିନ୍ତୁ ଥାର୍ଡ଼ ରାଉଣ୍ଡ ଟେବୁଲ୍ ବୈଠକ ଯେତେବେଳେ 1932ରେ ହେଇଥିଲା, ତାକୁ ପୁଣି ପ୍ୟାକ୍ଟ ଗୋଟେ କରିକି ଦୁଇ ଜଣଙ୍କ ଭିତରେ ସମାଧାନ କରାଯାଇଥିଲା। ଓକେ, ସମାଧାନ ଏଥିପାଇଁ କରାଯାଇଥିଲା କାରଣ ଦୁଇ ଜଣ ଯାକ ବଡ଼ ଲିଡ଼ର ଥିଲେ, ଯାହାକି ଇଂରେଜମାନଙ୍କ ଏଗେନଷ୍ଟରେ ଲଢ଼ୁଥିଲେ। ଦୁଇ ଜଣଙ୍କ ମଧ୍ୟରେ ଯଦି ତିକ୍ତତା ରହିବ, ଯଦି ଝଗଡ଼ା ରହିବ, ଅଶାନ୍ତି ସୃଷ୍ଟି ହେବ, ଯେଉଁଟାକି ଇଂରେଜମାନଙ୍କ ପାଇଁ ସୁବିଧା ହେବ ଭାରତୀୟମାନଙ୍କ ଉପରେ ଆଟାକ୍ କରିବା ପାଇଁ। ସେଥିପାଇଁ ସେ ଦୁଇ ଜଣଙ୍କୁ ବୁଝାମଣା କରିକି 1932ରେ ଯେଉଁଟାକି ଗୋଟେ ପ୍ୟାକ୍ଟ କରିଥିଲେ, ସେ ପ୍ୟାକ୍ଟକୁ ପୁନା ପ୍ୟାକ୍ଟ କୁହାଯାଏ। ଓକେ, ଆଉ ଗୋଟେ କଥା ମନେ ରଖନ୍ତୁ, ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକକୁ ମହାତ୍ମା ଗାନ୍ଧୀଙ୍କ ସହିତ ଆଉ ଜଣେ ଲେଡ଼ି ମଧ୍ୟ ଯାଇଥିଲେ, ଆଟେଣ୍ଡ କରିଥିଲେ, ସେ ହେଉଛନ୍ତି ସରୋଜିନୀ ନାଇଡୁ। ଏଇଟା ମଧ୍ୟ କୋଶ୍ଚିନ୍ରେ ବାରମ୍ବାର ଆସେ ଏକ୍ଜାମ୍ରେ ଯେ ମହାତ୍ମା ଗାନ୍ଧୀଙ୍କ ସହିତ ଆଉ କିଏ ଆଟେଣ୍ଡ କରିଥିଲେ ଯେଉଁଟାକି ଆପଣଙ୍କର ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକ। ଓକେ, ସେ ହେଉଛନ୍ତି ସରୋଜିନୀ ନାଇଡୁ। ଓକେ, ଏଇଟାକୁ ମଧ୍ୟ ଆପଣ ମନେ ରଖିବେ। ଏବେ ଜାଣିଗଲେ, ଏର ରାଇଟ୍ ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ ଆଉ ଆମ୍ବେଦକର। ଓକେ, ଏବେ ଯିବା next question, question number 3। Friends, ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ସେମାନେ ମୋର ଚ୍ୟାନେଲକୁ must be like and share କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, question number 3, who started the first English newspaper in India? ଭାରତରେ ପ୍ରଥମେ ଇଂଲିଶ ନ୍ୟୁଜ୍ ପେପର କିଏ ଆରମ୍ଭ କରିଥିଲେ? ଅପସନ୍ ନମ୍ବର ସି, ଯେଉଁଟାକି ଆପଣଙ୍କର ଜେ ଏ ହିକି। ଜେ ଏ ହିକି କେଉଁ ମସିହାରେ ଆରମ୍ଭ କରିଥିଲେ? ସିଏ 1780 ମସିହାରେ ପ୍ରଥମେ ଆରମ୍ଭ କରିଥିଲେ। ସେଇ ଯେଉଁ ଇଂଲିଶ ନ୍ୟୁଜ୍ ପେପର, ତା ନାଁ ଥିଲା କ'ଣ? ମନେ ରଖନ୍ତୁ, ତା ନାଁ ଥିଲା ବେଙ୍ଗଲ ଗାଜେଟ୍। ଓକେ, ଏବେ ଯିବା next question, question number 4। Question number 4 ଦେଖନ୍ତୁ, who is the author of the Vande Mataram? Okay, Vande ମାତରମର ଅଥର କିଏ, ଲେଖକ କିଏ? ଓକେ, ଦେଖନ୍ତୁ 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ ବନ୍ଦେ ମାତରମକୁ। କେବେ ଲେଖିଥିଲେ? ଦେଖନ୍ତୁ, 1882ରେ ସେ ଲେଖିଥିଲେ ଗୋଟିଏ ଦେଖନ୍ତୁ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଗୋଟେ ନୋଭେଲ ଲେଖିଥିଲେ, ତା ନାଁ ହେଉଛି ଆନନ୍ଦ ମଠ। ଏ ଯେଉଁ ଆନନ୍ଦ ମଠ ଲେଖିଥିଲେ, ତାର ଗୋଟିଏ ଲାଇନ୍ ଥିଲା ଯାହାକି ବନ୍ଦେ ମାତରମ୍। ଓକେ, ବନ୍ଦେ ମାତରମ୍ ଗୋଟେ ପାର୍ଟ ଥିଲା ଆନନ୍ଦ ମଠର, ଯେଉଁଟାକି 1882 ମସିହାରେ ଲେଖିଥିଲେ କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଓକେ, ଯେଉଁଟାକି ବନ୍ଦେ ମାତରମ୍ ପଛରେ ଏଇଟା ହେଇଯାଇଥିଲା ଗୋଟେ କ'ଣ ଭାରତର ଦେଶାତ୍ମକ ସ୍ଲୋଗାନ ହେଇଯାଇଥିଲା। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଏଠି ଭୁଲିଗଲି। ଯେଉଁ ଆମର ପୁନା ପାକ୍ଟ ହେଇଥିଲା 1932ରେ, ଏଇଠି ଗୋଟେ ଦେଖନ୍ତୁ, ଯେଉଁ ରାଉଣ୍ଡ ଟେବୁଲ୍ ବୈଠକ ବସିଥିଲା, ଏଇ ଯେଉଁ ବୈଠକରେ ତିନିଟା ବୈଠକ ବସିଥିଲା। ଗୋଟେ ହେଲା 1930, ଆଉ ଗୋଟେ ହେଲା 1931, ଆଉ ଗୋଟେ ହେଲା 1932। ଏ ଯେଉଁ ତିନିଟା ବୈଠକ ବସିଥିଲା, ଏ ତିନିଟା ବୈଠକକୁ ଆଟେଣ୍ଡ କଲା ଭଳିଆ ଆଟେଣ୍ଡ କରିଥିଲେ କେବଳ ଜଣେ, ସେ ହେଲେ ଆମ୍ବେଦକର। ଓକେ, ଆମ୍ବେଦକର ଯିଏ ହେଉଛନ୍ତି ଗୋଟିଏ ଲୋକ ଯିଏ ତିନିଟା ଯାକ ବୈଠକକୁ ଆଟେଣ୍ଡ କରିଥିଲେ। କିନ୍ତୁ ପ୍ରଥମ ରାଉଣ୍ଡ ଟେବୁଲ୍ ବୈଠକକୁ କେହି ଯାଇନଥିଲେ। ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକକୁ କେବଳ ମହାତ୍ମା ଗାନ୍ଧୀ ଆଉ ସରୋଜିନୀ ନାଇଡୁ ଯାଇଥିଲେ। ଥାର୍ଡ଼ ରାଉଣ୍ଡ ଟେବୁଲ୍ ବୈଠକରେ କେହି ଯାଇନଥିଲେ, ଯାହାକି ଏହାର କୌଣସି ଭ୍ୟାଲୁଏବୁଲ୍ ରେଜଲ୍ଟ ବାହାରି ନଥିଲା। ଓକେ, ୟାକୁ ଟିକେ ଭଲ ଭାବରେ ମନେ ରଖିଥିବେ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5, Who is regarded as the father of modern India? ଦେଖନ୍ତୁ, ମଡ଼ର୍ଣ୍ଣ ଇଣ୍ଡିଆର ଫାଦର ବା ସ୍ରଷ୍ଟା ବୋଲି କାହାକୁ କୁହାଯାଏ? ଆର ରାଇଟ୍ ଆନ୍ସର୍ ହେଇଯିବ, ଆପଣମାନେ ମନେ ରଖନ୍ତୁ, ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟଙ୍କୁ ଫାଦର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ବୋଲି କୁହାଯାଏ। କାରଣ କ'ଣ? ଏହାର କାରଣ ହେଉଛି ୟାଙ୍କର ପ୍ରୟାସରେ ଭାରତରେ ପଲିଟିକାଲ ଚେଞ୍ଜ ଯେଉଁଟାକି ନିହାତି ଆବଶ୍ୟକ ଦରକାର ଥିଲା, ତାଙ୍କରି ପ୍ରୟାସରେ ହିଁ କେବଳ ପଲିଟିକାଲ ଚେଞ୍ଜଟା ହୋଇଥିଲା ଭାରତରେ। ଓକେ, ଯେଉଁଥିପାଇଁ ତାଙ୍କୁ ଫାଦର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ବୋଲି କୁହାଯାଏ। ଏବେ ଦେଖନ୍ତୁ question number 6। Question number 6, the main cause of the 1857 mutiny is? ଦେଖନ୍ତୁ, 1857ରେ ଯେଉଁ ବିଦ୍ରୋହ ହୋଇଥିଲା ତା'ର ମୁଖ୍ୟ କାରଣ କ'ଣ? ଏହାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, ମୁଖ୍ୟ କାରଣ ଥିଲା the new system of education, the widow remarriage, the dispatch of Indian sepoy to Afghanistan. ଦେଖନ୍ତୁ, ପ୍ରଥମ ଥିଲା ଗୋଟେ ଏଜୁକେସନ୍ ଉପରେ ସେମାନେ ଯେଉଁ ଇଂରେଜମାନେ ଯେଉଁ ନୂଆ ନୂଆ ସିଷ୍ଟମ୍ କରୁଥିଲେ, ଗୋଟେ କାରଣ ଥିଲା ସିଏ। ଆଉ ଗୋଟେ ହେଲା ୱିଡୋ ମ୍ୟାରେଜ୍। ୱିଡୋ ରିମ୍ୟାରେଜ୍ ମାନେ ହେଉଛି ଯେଉଁଟାକି ଆପଣଙ୍କର ବିବାହ ପରେ ଯାହାର ହଜବେଣ୍ଡ ମାନେ ମୃତ୍ୟୁବରଣ କରୁଥିଲେ, ତାକୁ ପୁଣି ବିବାହ କରିବା ପାଇଁ ଯେଉଁ ଆକ୍ଟ ବା ଯେଉଁ ନିୟମ, ବିଧବା ରିମ୍ୟାରେଜ୍ ଯେଉଁଟା ଥିଲା ଆପଣଙ୍କର, ସେଇଟାର ରିଆକ୍ଟ ଯେଉଁଟାକି ଆପଣଙ୍କର ଆକ୍ଟ ତା ପାଇଁ ଯେଉଁ ନିୟମ କରୁଥିଲେ, ତାକୁ ମଧ୍ୟ ଭାରତୀୟମାନେ ବି ବିରୋଧ କରୁଥିଲେ। ଆଉ ଗୋଟେ କଥା ହେଉଛି ଡେସ୍ପାଚ୍ ଅଫ୍ ଇଣ୍ଡିଆନ୍ ସିପାହୀ, ଯେଉଁଟାକି ଇଣ୍ଡିଆନ୍ର ଯେଉଁ ସିପାହୀମାନେ ରହୁଥିଲେ ତାକୁ ଆଫଗାନିସ୍ତାନକୁ ପଠାଇ ଦେଉଥିଲେ। ଏଇସବୁ କଥାକୁ ନେଇକି ଏହାର ବିରୋଧ ହେଇଥିଲା, ଯେଉଁଟାକି ବହୁତ ବଡ଼ ବିଦ୍ରୋହ ଗୋଟେ ରୂପ ନେଇଥିଲା। ଏଇଟା ତା'ର ମେନ୍ ରିଜନ୍ ନୁହେଁ, ସେଥିପାଇଁ ଏହାର କୌଣସି ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେବ ନାହିଁ, ଯେଉଁଟାକି ଏ, ବି ଆଣ୍ଡ ସି ଏଇ ତିନିଟା ଜାଗା ହେବ ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏ କ୍ୱେଶ୍ଚିନ୍ଟା ମଧ୍ୟ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଥିଲା, ମୁଁ ଦେଖିଥିଲି। My strongest bulwark is gone, lamented Mahatma Gandhi on the death of. ଦେଖନ୍ତୁ, my strongest bulwark is gone, Mahatma ଗାନ୍ଧୀଙ୍କର ସବୁଠାରୁ ଭଲ ନେତା, ଯେଉଁଟାକି ଟାଣୁଆ ନେତା ହିସାବରେ ଆପଣ ଯେତେବେଳେ ସେ ବିଦ୍ରୋହ କରୁଥିଲେ, ତାଙ୍କ ସହିତ ସବୁବେଳେ ସାଥ ଦେଉଥିଲେ କିଏ? ଯିଏକି ହେଉଛନ୍ତି ବାଳ ଗଙ୍ଗାଧର ତିଲକ, ଯିଏକି ସବୁବେଳେ ତାଙ୍କୁ ସାଥ ଦେଉଥିଲେ ଆଉ ସବୁ କଥାରେ ସେ ତାଙ୍କୁ ଯେଉଁ କାମରେ ସାଥ ଦେଉଥିଲେ ସେଥିରେ ସେ ନିଶ୍ଚିତ ଭାବରେ ଅଲମୋଷ୍ଟ ସକ୍ସେସ୍ ହେଉଥିଲେ। ଯେତେବେଳେ ବାଳ ଗଙ୍ଗାଧର ତିଲକଙ୍କର ମୃତ୍ୟୁ ହେଲା, ମହାତ୍ମା ଗାନ୍ଧୀ ସବୁବେଳେ ନିଜକୁ ଗୋଟେ ଭାଙ୍ଗି ପଡ଼ିଲା ଟାଇପ୍ର ନିଜକୁ ଫିଲ୍ କଲେ, ଯେଉଁଠିକି ତାଙ୍କ ମନରେ ଏଇ କଥାଟା ଉଠିଥିଲା, my strongest bulwark is gone. Okay, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। ଦେଖନ୍ତୁ, Subhash Chandra Bose establish the provisional government of free India at. ଦେଖନ୍ତୁ, ଯେଉଁଟାକି Subhash Chandra Bose establish the provisional government free India at, ଏଇ ଯେଉଁ କୋଶ୍ଚିନ୍ଟା ଦେଖନ୍ତୁ, 8 ନମ୍ବର କୋଶ୍ଚିନ୍, ସେ ଯେଉଁ ପ୍ରୋଭିଜନାଲ୍ ଇଷ୍ଟାବ୍ଲିଶମେଣ୍ଟ କରିଥିଲେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଫ୍ରି ଇଣ୍ଡିଆର, ଏଇଟାକୁ ସେ କରିଥିଲେ କେଉଁଠି? ସିଙ୍ଗାପୁରରେ। ଓକେ, ସିଙ୍ଗାପୁରରେ କରିଥିଲେ। ଓକେ, ଆଉ ଗୋଟେ କଥା ଦେଖନ୍ତୁ, ଗୋଟେ ଅଛି ଫରୱାର୍ଡ଼ ବ୍ଲକ୍। ଫରୱାର୍ଡ଼ ବ୍ଲକ୍ ପାର୍ଟିଟାକୁ କିଏ ଏହାର ଫାଉଣ୍ଡର କିଏ? ଫରୱାର୍ଡ଼ ବ୍ଲକ୍ର ଫାଉଣ୍ଡର ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଆକୁ ଟିକେ ମନେ ରଖିବେ। ଓକେ, ଯେଉଁଟାକି Subhash Chandra Bose establish provisional government of free India, ଏ ଯେଉଁଟାକି ଆପଣଙ୍କର ସିଙ୍ଗାପୁର, ଏଇଟା ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଆଉ ତା'ର ଫରୱାର୍ଡ଼ ବ୍ଲକ୍ ମଧ୍ୟ ଏହାର ସ୍ରଷ୍ଟା ବା ଆକୁ ମଧ୍ୟ ଫରୱାର୍ଡ଼ ବ୍ଲକ୍ ଯେଉଁ ପାର୍ଟିଟା ଆକୁ ମଧ୍ୟ ତିଆରି କରିଥିଲେ ସୁଭାଷ ଚନ୍ଦ୍ର ବୋଷ, ଏହାକୁ ଟିକେ ମନେ ରଖିବେ। ଏବେ ଯିବା next question, question number 9। By whose government Bengal was divided into two part? ଦେଖନ୍ତୁ, ପ୍ରଥମେ ମୋତେ କୁହନ୍ତୁ ବେଙ୍ଗଲ ଡିଭାଇଡେଡ଼ କେଉଁ ମସିହାରେ ହେଇଥିଲା? ଏଇଟା ହେଇଥିଲା ଆପଣଙ୍କର 1905 ମସିହାରେ। ଓକେ, 1905 ମସିହାରେ କାହା ଦ୍ୱାରା ହେଇଥିଲା, କାହାର ପ୍ରେସିଡେନ୍ସିରେ ହେଇଥିଲା? ସେ ହେଉଛନ୍ତି ଆପଣଙ୍କର, ଟିକେ ଗୋଟେ ମିନିଟ୍, Bengal was divided into two part, but ଅପସନ୍ରେ ଦେଇନାହିଁ। ସେଇଟା ହେଇଯିବ, ଆପଣମାନେ ମନେ ରଖନ୍ତୁ, ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନଙ୍କ ଦ୍ୱାରା ସେ ଯେତେବେଳେ ପ୍ରେସିଡେନ୍ସି ଥିଲେ, ଯେଉଁଟାକି ସେ ଆପଣଙ୍କର ମାନେ ଭାଇସରାୟ ଥିଲେ, ତାଙ୍କରି ଟାଇମ୍ରେ ହିଁ ବେଙ୍ଗଲ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଓକେ, ଯେଉଁଟାକି ଅପସନ୍ରେ କେଉଁଠି ନାହିଁ, ତ ଅପସନ୍ ଭିତରୁ କେଉଁଟା ଠିକ୍ ନୁହେଁ। ଓକେ, ଏଇଟା ଆପଣ ମନେ ରଖନ୍ତୁ, ଲର୍ଡ଼ କର୍ଜନ ଯେତେବେଳେ ଥିଲେ ତାଙ୍କରି ପ୍ରେସିଡେନ୍ସିରେ ଆପଣ ଆମର ବେଙ୍ଗଲଟା ଦୁଇ ଭାଗରେ ବିଭକ୍ତ କରାଯାଇଥିଲା 1905ରେ। ଓକେ, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ବେଙ୍ଗଲ 1905ରେ ଡିଭାଇଡ଼ କରାଯାଇଥିଲା ଦୁଇଟା ଭାଗରେ, ପୁଣି ୟାକୁ ଡିକ୍ଲେୟାର କରାଯାଇଥିଲା ପୁଣି ଥରେ ଯେ ଏଇ ଯେଉଁ ବିଭାଜନ ହେଇଥିଲା ବଙ୍ଗଟା, ପୁଣି ଏଟାକୁ ମାନ୍ୟ କରାଯିବ ନାହିଁ, ଆଗରୁ ଯେମିତି ଥିଲା ସେମିତି। ଏଇଟା ପୁଣି କେବେ ଡିକ୍ଲେୟାର କରାଯାଇଥିଲା? ଏଇଟା କରାଯାଇଥିଲା 1911ରେ। ଓକେ, ୟାକୁ ମଧ୍ୟ ଟିକେ ମନେ ରଖିବେ, ଯେଉଁ ବେଙ୍ଗଲ ଡିଭାଇଡ଼ ହେଇଥିଲା ତାକୁ ପୁଣି ଆଉ ଥରେ ଡିକ୍ଲେୟାର କରାଯାଇଥିଲା ଯେ ଯେଉଁ ବଙ୍ଗ ବିଭାଜନ ହେଇଥିଲା ସେଇଟା ପୁଣି ମାନ୍ୟ କରାଯିବ ନାହିଁ, ଆଗରୁ ଯେମିତି ଥିଲା ସେମିତି ଚଳିବ। ଏଇଟା ଗୋଟେ ଖାଲି ଇଂରେଜମାନଙ୍କର ମିଛ ଚକ୍ରାନ୍ତ ଥିଲା, ଯେଉଁଟାକି ଭାରତୀୟମାନେ ତାଙ୍କ କଥାରେ ଟିକେ ବିଶ୍ୱାସ କରିବେ ବୋଲି। ଓକେ, କିନ୍ତୁ ପ୍ରକୃତରେ ବଙ୍ଗ ବିଭାଜନ ହେଇସାରିଲା ପରେ ଥରେ ଆଉ କେବେ ବି ମିଶିନଥିଲା, ଯେଉଁଟାକି ମନେ ରଖନ୍ତୁ, ଗୋଟେ ଥିଲା ୱେଷ୍ଟ ବେଙ୍ଗଲ, ଆଉ ଗୋଟେ ଥିଲା ଇଷ୍ଟ ବେଙ୍ଗଲ। ଇଷ୍ଟ ବେଙ୍ଗଲଟା କାହାକୁ କୁହନ୍ତି? ଇଷ୍ଟ ବେଙ୍ଗଲ ହେଉଛି ଆପଣମାନେ ବାଂଲାଦେଶକୁ କୁହନ୍ତି। ଓକେ, ଏବେ ଯେଉଁଟାକି ବାଂଲାଦେଶ ଅଛି ସେଇଟା ସେତେବେଳେ ଥିଲା ଇଷ୍ଟ ୱେଷ୍ଟ, ଏଇଟା ହେଲା ୱେଷ୍ଟ ବେଙ୍ଗଲ, ସେଇଟା ଥିଲା ଇଷ୍ଟ ବେଙ୍ଗଲ। ଓକେ, ଏବେ ଯିବା next question, question number 10। Question number 10 ଦେଖନ୍ତୁ, First census of India was conducted during the time of which of the following viceroy? ଯେଉଁ ଆପଣଙ୍କର କାହା ପ୍ରେସିଡେନ୍ସିରେ ବା କାହା ଭାଇସରାୟ ଟାଇମ୍ରେ ଆମର ପ୍ରଥମ ସେନ୍ସସ୍ ଜନଗଣନା ହେଇଥିଲା? ଓକେ, ରାଇଟ୍ ଆନ୍ସର୍ ହେଇଯିବ option number B, Lord Mayo. Lord ମାଓଙ୍କ ଟାଇମ୍ରେ ପ୍ରଥମ ସେନ୍ସସ୍ କରାଯାଇଥିଲା, ଯେଉଁଟାକି ଆପଣମାନେ ମନେ ରଖନ୍ତୁ କେଉଁ ଇୟର୍ରେ ହେଇଥିଲା। ଦେଖନ୍ତୁ, ଇଏ ହେଇଥିଲା ଆପଣଙ୍କର 1872 ମସିହାରୁ। ଓକେ, 1872 ମସିହାରେ ପ୍ରଥମ ଥର ଜନଗଣନା କରାଯାଇଥିଲା ଲର୍ଡ଼ ମାଓଙ୍କ ଭାଇସରାୟ ଟାଇମ୍ରେ। ଓକେ, ଏବେ ଯିବା next question, question number 11। Question number 11 ଦେଖନ୍ତୁ, Who was the political guru of Subhash Chandra Bose? ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷଙ୍କର ପଲିଟିକାଲ ଗୁରୁ କିଏ ଥିଲେ? ସୁଭାଷ ଚନ୍ଦ୍ର ବୋଷଙ୍କର ପଲିଟିକାଲ ଗୁରୁ ଥିଲେ ଚିତ୍ତରଞ୍ଜନ ଦାସ, ଯାହାକି ସି.ଆର୍. ଦାସ ମଧ୍ୟ ବହୁତ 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 ସମୟରେ ଅପସନ୍ରେ ମିଳେ ଯେ ସି.ଆର୍. ଦାସ, ଯାହାକି ଚିତ୍ତରଞ୍ଜନ ଦାସ। ଆଉ ଗୋଟେ କଥା, ଗୋପାଳ କୃଷ୍ଣ ଗୋଖଲେ ଇଏ ଥିଲେ ଆମର ମହାତ୍ମା ଗାନ୍ଧୀଙ୍କର ଗୁରୁ। ଓକେ, ଆକୁ ମଧ୍ୟ ଟିକେ ମନେ ରଖନ୍ତୁ। ଏବେ ଯିବା next question, question number 12। Question number 12 କହୁଛି, When did Mahatma Gandhi came back to India from South Africa? South ଆଫ୍ରିକାରୁ ମହାତ୍ମା ଗାନ୍ଧୀ ପ୍ରଥମ ମାନେ କେବେ ଆସିଥିଲେ, ଭାରତକୁ ବ୍ୟାକ୍ କରିଥିଲେ? ଓକେ, ଯେଉଁଟାକି ଆପଣମାନେ ମନେ ରଖନ୍ତୁ 1915। 1915ରେ ମହାତ୍ମା ଗାନ୍ଧୀ ଭାରତ ଆସିଥିଲେ। ଭାରତ ଆସିଲା ପରେ ସେ 1917ରେ ପ୍ରଥମ ଥର ଆନ୍ଦୋଳନ ଆରମ୍ଭ କରିଥିଲେ। ଓକେ, ଇଂରେଜମାନଙ୍କ ଏଗନେଷ୍ଟରେ। Next question, question number 13 ଦେଖନ୍ତୁ, Why Gandhiji did Champaran Satyagraha in 1917? ଦେଖନ୍ତୁ, ଚମ୍ପାରଣଟା ହେଉଛି, ଆପଣମାନେ ମନେ ରଖନ୍ତୁ, ବିହାରର ଗୋଟେ ଜାଗା। ଚମ୍ପାରଣ ସତ୍ୟାଗ୍ରହ ପ୍ରଥମେ ମହାତ୍ମା ଗାନ୍ଧୀ 1917 ମସିହାରେ କରିଥିଲେ। କାହିଁକି? ଏଥିପାଇଁ କରିଥିଲେ ଯେ ସେଠିକାର ଯେଉଁ ଚାଷୀମାନେ ଥିଲେ, ସେମାନେ ଗୋଟେ ଚାଷ କରୁଥିଲେ ଇଣ୍ଡିଗୋ ଚାଷ। ଏଇ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ। ରାଇଟ୍ ଆନ୍ସର୍ ତ option number B, Satyagraha against British for indigo cultivation. ଯେଉଁ ନୀଳ ଚାଷ କରୁଥିଲେ, ସେଇ ନୀଳ ଚାଷରେ ଅଧିକ ଟ୍ୟାକ୍ସ ଆଉ ଅଧିକ ଏରିଆରେ ମଷ୍ଟ ବି ସେମାନଙ୍କୁ ବାଉଣ୍ଡ କରୁଥିଲେ ଯେ ଏଇ ମାନେ ଯେକୌଣସି ଯେତିକ ଅଛନ୍ତି ଚାଷୀ, ସେମାନେ ମଷ୍ଟ ବି ନୀଳ ଚାଷ କରିବା ପାଇଁ ବାଧ୍ୟ। ସେମାନଙ୍କୁ କିଛି ଜମି ଦିଆଯାଉଥିଲା, ଯେଉଁମାନଙ୍କୁ ସେ ଚାଷ କରୁଥିଲେ ଫ୍ରିରେ, ସେମାନଙ୍କୁ ଫ୍ରିରେ ଇଂରେଜମାନେ ସେମାନଙ୍କ ଠାରୁ ଫ୍ରିରେ ମଧ୍ୟ ନୀଳକୁ ନେଇଯାଉଥିଲେ। ଓକେ, ତାରି ଏଗନେଷ୍ଟରେ ବିଦ୍ରୋହ କରିବା ପାଇଁ ମହାତ୍ମା ଗାନ୍ଧୀ ପ୍ରଥମେ ବିହାରରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଓକେ, ବିହାର ଚମ୍ପାରଣରେ। ଏବେ ଯିବା next question, question number 14। Question number 14 ଦେଖନ୍ତୁ, When INC divided into two parts? ଦେଖନ୍ତୁ, INC ମାନେ ହେଲା Indian National Congress. Indian National Congress ପ୍ରଥମେ ମାନେ କେତେବେଳେ, ମାନେ କେଉଁ ମସିହାରେ ଦୁଇ ଭାଗରେ ବିଭକ୍ତ ହୋଇଥିଲା? ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି 1907ରେ। 1907ରେ ସୁରତ ଠାରେ ଦୁଇ ଭାଗରେ ବିଭକ୍ତ ହୋଇଥିଲା INC, ମାନେ Indian National Congress. Indian National Congress କେବେ ଫର୍ମ ହୋଇଥିଲା, କେବେ ଇଷ୍ଟାବ୍ଲିଶ ହେଇଥିଲା? ଏଇଟା ଆପଣମାନେ ମନେ ରଖନ୍ତୁ, 1805ରେ। ଏଇ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ନେଇକି ପାଞ୍ଚ ଛଅଟା କୋଶ୍ଚିନ୍ ବାରମ୍ବାର ଏକ୍ଜାମରେ ରିପିଟେଡ଼ ହେଇକି ପାଞ୍ଚ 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 ଛଅଟାଙ୍କ କୋଶ୍ଚିନ୍ ଆସେ। ଗୋଟେ ହେଲା INC କେବେ ଇଷ୍ଟାବ୍ଲିଶ ହେଇଥିଲା? ଏଇଟା ହେଲା 1885। ଓକେ, ଆଉ ଗୋଟେ କଥା ହେଉଛି INCର ପ୍ରେସିଡେଣ୍ଟ କିଏ ଥିଲେ ପ୍ରଥମେ? ସିଏ ହେଉଛନ୍ତି, ଆପଣମାନେ ମନେ ରଖନ୍ତୁ, ଯେଉଁଟାକି ଏ ଓ ହ୍ୟୁମ୍, ଯେଉଁଟାକି ଆପଣମାନେ ମନେ ରଖନ୍ତୁ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଓକେ, ଇଏ ଥିଲେ ତାଙ୍କର ଫାଉଣ୍ଡର। କାହାର? ଏଇଟା ଥିଲା ଆପଣଙ୍କର INCର, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡର ଥିଲେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଓକେ, ଯେଉଁଟାକି 1885 ମସିହାରେ ଇଷ୍ଟାବ୍ଲିଶ କରାଯାଇଥିଲା। ଓକେ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି, ମୁଁ ଆଉ ଥରେ କହୁଛି। ଦେଖନ୍ତୁ, ଏଇ ଯେଉଁ ଟୁ ପାର୍ଟ ହେଇଥିଲା, ଏଇ ଯେଉଁ ଟୁ ପାର୍ଟରୁ ଗୋଟେ ହେଇଥିଲା, ଆପଣମାନେ ମନେ ରଖନ୍ତୁ, ଗୋଟେ ହେଲା ଏକ୍ସଟ୍ରିମିଷ୍ଟ ଆଉ ଗୋଟେ ହେଲା ମଡରେଟ୍। ମଡରେଟ୍ କାହା ଅଣ୍ଡରରେ ଚାଲିଥିଲା? ମଡରେଟ୍ ଚାଲିଥିଲା, ଆପଣମାନେ ମନେ ରଖନ୍ତୁ, ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେଙ୍କ ଅଣ୍ଡରରେ ଇଏ ଚାଲିଥିଲା। ଆଉ ଯେଉଁ ଏକ୍ସଟ୍ରିମିଷ୍ଟ ରହିଲେ, ଏକ୍ସଟ୍ରିମିଷ୍ଟ ସେମାନେ ଥିଲେ କାହା ଅଣ୍ଡରରେ ଚାଲିଥିଲେ? ଆର ଲିଡର ଥିଲେ ଲାଲ ବାଲ ପାଲ। ଆପଣମାନେ ଜାଣିଥିବେ, ଲାଲ ମାନେ ଲାଲ ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ପାଲ ହେଉଛନ୍ତି ବିପିନ ଚନ୍ଦ୍ର ପାଲ। ଏମାନେ ଥିଲେ ଯୁବକ। ଯୁବକମାନଙ୍କର ସବୁବେଳେ ସବୁ କଥାରେ ହିଂସାର ଭାବ ଆଗରୁ ଆସିଥାଏ। ସେଥିପାଇଁ ସେମାନଙ୍କର କହିବା କଥା ହେଲା, ଯେଉଁ ଯେତିକ ଆପଣମାନେ ଅଛନ୍ତି ଯେ INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଲିଡରମାନେ ଅଛନ୍ତି, ଆପଣମାନେ ସମସ୍ତେ ବୁଢ଼ା ହେଇଗଲେଣି। ଆପଣ ବୁଢ଼ା ହେବା ସହିତ ଆପଣମାନଙ୍କର ନିଷ୍ପତ୍ତି ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ବୁଢ଼ା ହେଇଗଲାଣି। ଆପଣଙ୍କର ନିଷ୍ପତ୍ତିକୁ ଆମେ ମାନିବୁ ନାହିଁ। ଆମେ ନୂଆ ଗୋଟେ ଦଳ ଗଢ଼ିବୁ, ଯେଉଁଥିରେ ଆମ ହିସାବରେ ଆମେ ଚଳିବୁ, ଯାହାର ଲିଡରସିପ୍ କରିଥିଲେ ଲାଲ ବାଲ ପାଲ। ଆକ୍ଚୁଆଲି ମଡରେଟ୍ରେ ଯେଉଁମାନେ ଥିଲେ, ସେମାନଙ୍କର କହିବା କଥା ହେଲା, ଆମେ ଇଂରେଜମାନଙ୍କ ସହିତ ଲଢ଼ିବାନି, ତାଙ୍କ ସହିତ ଅହିଂସାରେ ଆମେ ତାଙ୍କ ସହିତ ପ୍ରତ୍ୟେକ କଥାରେ ଆମେ ତାକୁ ବିରୋଧ କରିବା, ତାଙ୍କ ସହିତ ଆମେ ଲଢ଼ିବାନି। କିନ୍ତୁ ଏମାନଙ୍କର କହିବା କଥା ହେଲା, ଯେଉଁମାନେ ଏକ୍ସଟ୍ରିମିଷ୍ଟରେ ଥିଲେ, ସେମାନଙ୍କର କହିବା କଥା ହେଲା, ଆମେ ପ୍ରତ୍ୟେକ କଥାର ଜବାବ ଆମେ ଇଂରେଜମାନେ ଯେମିତି ଆମକୁ ଟର୍ଚର୍ କରୁଛନ୍ତି, ଯେମିତି ଆମ ଉପରେ ଅତ୍ୟାଚାର କରୁଛନ୍ତି, ଆମେ ମଧ୍ୟ ତାଙ୍କୁ ଅତ୍ୟାଚାର କରି ଆମେ ଆମର ଅଧିକାର ହାସଲ କରିବୁ। ଏଇ ଟାଇପ୍ର ଥଟ୍କୁ ନେଇକି ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଓକେ, ଏବେ ଯିବା next question, question number 15, last question of the day. ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଫାର୍ଷ୍ଟ କ୍ଲାସ୍ ଥିଲା ବୋଲି 15ଟା କୋଶ୍ଚିନ୍ ନେଇକି ଆସିଥିଲି। ଆକ୍ଚୁଆଲି ହେଉଛି କ'ଣ, ମୁଁ ଯେତିକ ଭିଡ଼ିଓ କରୁଛି, ଯେତିକି ଗୋଟେ କ୍ଲାସ୍ କରୁଛି, ପ୍ରତ୍ୟେକ କ୍ଲାସ୍ରେ ଗୋଟେ କୋଶ୍ଚିନ୍ ସହିତ ଚାରି ପାଞ୍ଚ ପ୍ରକାରର କୋଶ୍ଚିନ୍ ରିଲେଟେଡ଼୍ ଯାହା ରହୁଛି, ତାକୁ ଡିସ୍କସନ୍ କରି କରି ଅଧିକା ସମୟ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ 15ଟା କୋଶ୍ଚିନ୍ ଆଣିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓକେ, ଦେଖନ୍ତୁ, when Home Rule League was started? Home Rule League ମାନେ ଆପଣମାନେ ମନେ ରଖନ୍ତୁ କେବେ ଷ୍ଟାର୍ଟ ହେଇଥିଲା। ଏଇଟା ଆପଣମାନଙ୍କର ଷ୍ଟାର୍ଟ ହେଇଥିଲା 1916 ମସିହାରେ। 1916 ମସିହାରେ ଯେଉଁଟାକି ଆପଣଙ୍କର ହୋମ୍ ରୁଲ୍ ଲିଗ୍ ଷ୍ଟାର୍ଟ ହେଇଥିଲା। କାହା ଦ୍ୱାରା ହେଇଥିଲା ଆପଣମାନେ ଜାଣିଛନ୍ତି? ଏଇଟା ହେଲା ଆପଣଙ୍କର ଗଙ୍ଗାଧର ତିଳକଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା। ଓକେ, ୟାଙ୍କୁ ସପୋର୍ଟ କିଏ କରିଥିଲେ? ୟାଙ୍କୁ ସପୋର୍ଟ କରିଥିଲେ ଆନି ବେସନ୍ତ। ଓକେ, ଯିଏକି ଦେଖନ୍ତୁ, ଗଙ୍ଗାଧର ତିଳକଙ୍କର ଗୋଟେ ବହୁତ ବଢ଼ିଆ ଷ୍ଟେଟମେଣ୍ଟ ଥିଲା, ଯାହାକି ବାରମ୍ବାର ଏକ୍ଜାମରେ ଆସେ। ଦେଖନ୍ତୁ, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଥିଲା ଯେ "Swaraj is my birth right and I shall have it." ଦେଖନ୍ତୁ, ଏଇ ଯେଉଁ ଷ୍ଟେଟମେଣ୍ଟଟା ଥିଲା, ଏଇ ଷ୍ଟେଟମେଣ୍ଟଟା ତାଙ୍କୁ ବହୁତ ଫେମସ୍ କରିଥିଲା ଯେ "Swaraj is my birth right and I shall have it." Okay, ଯେଉଁଟାକି ସିଏ ତାଙ୍କର ଜନ୍ମସ୍ଥାନକୁ ସିଏ ଯେମିତି ହେଲେ ବି ତାଙ୍କର ଅକ୍ତିଆରକୁ ଆଣିବେ ବୋଲି ସେ ଯେଉଁ ଷ୍ଟେଟମେଣ୍ଟଟା ଦେଇଥିଲେ, ସେଇ ଷ୍ଟେଟମେଣ୍ଟଟା ତାଙ୍କୁ ବହୁତ ଫେମସ୍ କରିଥିଲା ଏଇ ହୋମ୍ ରୁଲ୍ ଟାଇମ୍ରେ। ଓକେ, ତାଙ୍କର ଏଇ ଟାଇପ୍ର କଥାକୁ ସେ ଫେମସ୍ କରିବା ପାଇଁ ବା ସବୁ ଯୁବକ ବର୍ଗଙ୍କ ପାଖରେ ପହଞ୍ଚିବା ପାଇଁ, ଉତ୍ସାହିତ କରିବା ପାଇଁ ସିଏ ମଧ୍ୟ ଦୁଇଟା ନ୍ୟୁଜ୍ ପେପର୍ ଭାରତରେ ସୃଷ୍ଟି କରିଥିଲେ, ଆରମ୍ଭ କରିଥିଲେ। ଗୋଟେ ହେଲା, ମନେ ରଖନ୍ତୁ, ମରାଠା, ଆଉ ଗୋଟେ ହେଲା ଆପଣଙ୍କର କେଶରୀ। ଏ ଦୁଇଟା ନ୍ୟୁଜ୍ ପେପର୍ ସିଏ ଇଷ୍ଟାବ୍ଲିଶ୍ କରିଥିଲେ, ଯେଉଁଟାକି ତାଙ୍କ କଥା ଯୁବ ସମାଜ ପାଖରେ ପହଞ୍ଚି ପାରିବ ବୋଲି। ଓକେ, ଆପଣ ଏ କଥାକୁ ଟିକେ ଭଲ ଭାବରେ ମନେ ରଖନ୍ତୁ। ଏଇ ଯେଉଁ 15ଟା କୋଶ୍ଚିନ୍ ଥିଲା, 15ଟା କୋଶ୍ଚିନ୍ରେ ମୁଁ ପାଖାପାଖି ବୋଧେ ଆପଣଙ୍କୁ 45ଟା କୋଶ୍ଚିନ୍ର ଆନ୍ସର୍ ସହିତ ସବୁ କଥାକୁ ଡିସ୍କସନ୍ କରିକି ମୁଁ ଆପଣଙ୍କର ଏଇ ଇଣ୍ଡିଆନ୍ ହିଷ୍ଟ୍ରିର ଯେଉଁ ସବୁ ଇମ୍ପୋର୍ଟାଣ୍ଟ କଥା ଥିଲା, ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଓକେ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ଭଲ ଲାଗୁଛି ମୋର ଏଇ ଭିଡ଼ିଓ, ଯେ ଆପଣମାନେ ଫିଲ୍ କରୁଛନ୍ତି ଯେ ମୁଁ ଆପଣମାନଙ୍କ ପାଇଁ କିଛି ଏକ୍ସଟ୍ରା ଆକ୍ଟିଭିଟିଜ୍ ଶୋ କରୁଛି, ଯେଉଁଟାକି ଏକ୍ସଟ୍ରା କଣ୍ଟେଣ୍ଟ କିଛି ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଛି, ଆପଣମାନେ ମୋର ଏଇ ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରିବେ। ଯେଉଁମାନଙ୍କୁ ଆଟଲିଷ୍ଟ ଭଲ ଲାଗୁଥିବ। ଯେଉଁମାନଙ୍କୁ ଭଲ ନ ଲାଗୁଛି ସେମାନଙ୍କ ପାଇଁ କିଛି କହିବାର ନାହିଁ, କିନ୍ତୁ ଯେଉଁମାନଙ୍କୁ ଭଲ ଲାଗୁଛି ସେଇମାନେ ହିଁ ମଷ୍ଟ ବି ମୋର ଏ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଆଉ ମୋର ଟେଲିଗ୍ରାମରେ ଜଏନ୍ କରନ୍ତୁ PDF ପାଇବା ପାଇଁ। ଓକେ, ରହିଲି। ପୁଣି ଆପଣମାନଙ୍କ ପାଇଁ ମୁଁ ବହୁତ ଶୀଘ୍ର ନେଇ ଆସୁଛି ଇଣ୍ଡିଆନ୍ ହିଷ୍ଟ୍ରିର ମୋଷ୍ଟ ଇମ୍ପୋର୍ଟାଣ୍ଟ କଲେକ୍ସନ୍, ଯେଉଁଟାକି ଆପଣମାନେ ଫିଲ୍ କରିବେ ଯେ ମଷ୍ଟ ବି ଏଇ ଟାଇପ୍ର କୋଶ୍ଚିନ୍ ଆମର ଏକ୍ଜାମ୍ରେ, ପ୍ରତ୍ୟେକ ଏକ୍ଜାମ୍ରେ ଆସୁଛି ଆଉ ଇଏ ମଷ୍ଟ ବି ଆସିବ। ଓକେ, ମୁଁ ସେଇଭଳିଆ କଲେକ୍ସନ୍ କେବଳ ଆପଣମାନଙ୍କ ପାଖକୁ ନେଇ ଆସୁଛି। ଏପଟ ସେପଟ କରିକି କିଛି ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ଆଣିକି ଭିଡ଼ିଓ ଲଙ୍ଗ୍ କରିବାକୁ ପସନ୍ଦ କରେ ନା, କି କୌଣସି ଷ୍ଟୁଡେଣ୍ଟକୁ ଠକିବାକୁ ବି ମଧ୍ୟ ବି ପସନ୍ଦ କରେ ନା। ଓକେ, ଆଉ ରହିଲି। ମୁଁ ଆପଣଙ୍କମାନଙ୍କ ପାଇଁ ପୁଣି ନେକ୍ସଟ ବହୁତ ଶୀଘ୍ର ମୁଁ ଆପଣଙ୍କମାନଙ୍କ ପାଇଁ ଇଣ୍ଡିଆନ୍ ହିଷ୍ଟ୍ରିର ପାର୍ଟ 2 ନେଇକି ଆସୁଛି। Okay, thank you.